ପେଟ୍ରୋଲିଂ ବେଳେ ତିନି ଗୋରୁ ବୋଝେଇ ପିକଅପ୍ ସହ 15 ଗୋରୁ ଉଦ୍ଧାର। ପେଟ୍ରୋଲିଂ ବେଳେ ଆକୁଳ ଗାଁ ହାତୀ ଟାୱାର ନିକଟରୁ ତିନି ଗୋରୁ ବୋଝେଇ ପିକଅପ୍ ସହ ଗୋଟିଏ ବୋଲେରୋ ଜବତ କଲା ତେଲକୋଇ ପୋଲିସ। 15 ଜୀବନ୍ତ ଗୋରୁ ଜବତ କରିଥିବା ବେଳେ ତିନୋଟି ମୃତ ଗୋରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ତେଲକୋଇ ଥାନା ଅଞ୍ଚଳରେ କିଛି ଧନିକ ବ୍ୟକ୍ତିଙ୍କ ଘରେ ଚୋରି ହେବା ନେଇ ପୋଲିସ ପାଖରେ ଗୋଇନ୍ଦା ତଥ୍ୟ ଥିବାବେଳେ କିଛି ଦିନ ହେବ ପୋଲିସ ରାତି ସମୟରେ ପେଟ୍ରୋଲିଂ ଆରମ୍ଭ କରିଛି ଏବଂ ଗତକାଲି ତେଲକୋଇ ବିମଳା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଆକୁଳ ଗାଁ ହାତୀ ନିରୀକ୍ଷଣ ଟାୱାର ନିକଟରୁ ତିନୋଟି ଗୋରୁ ବୋଝେଇ ପିକଅପ୍ ସହ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ପିକଅପ୍ ଗାଡ଼ିରେ ଆଳୁ ପିଆଜ ବସ୍ତା ଭଳି ଗୋରୁଗୁଡ଼ିକ ଅମାନୁଷିକ ଭାବେ ଲଦି ଚାଲାଣ ବେଳେ ଶ୍ୱାସରୁଦ୍ଧ ହୋଇ ତିନି ଗୋରୁଙ୍କ ମୃତ୍ୟୁ ଘଟିଥିବା ବେଳେ ପୋଲିସ ଗାଡ଼ି ଦେଖି ଗାଡ଼ି ସହ ଗୋରୁ ଛାଡ଼ି ଗୋରୁ ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।